ଢେଙ୍କାନାଳ ଜିଲ୍ଲା ହିନ୍ଦୋଳ ଥାନା ଅନ୍ତର୍ଗତ ନୂଆବଗ ଗାଁରେ ଅଗ୍ନିକାଣ୍ଡ। ଗ୍ରାମର 9ଟି ପରିବାରର ମୋଟ 14 ବଖରା ଘର ପୋଡ଼ି ପାଉଁଶ ହୋଇଯାଇଛି। ତେବେ କେଉଁ କାରଣରୁ ଅଗ୍ନିକାଣ୍ଡ ଘଟିଛି ତାହା ଅସ୍ପଷ୍ଟ ଥିବାବେଳେ ଘଟଣାସ୍ଥଳରେ ରାସୋଳ ଅଗ୍ନିଶମ ବାହିନୀ ପହଞ୍ଚି ନିଆଁକୁ ଆୟତ୍ତ କରିଛି। ଅଗ୍ନିକାଣ୍ଡ ପାଇଁ ଘରର ସମସ୍ତ ଆସବାବପତ୍ର ସମେତ ଲକ୍ଷାଧିକ ଟଙ୍କାର ସମ୍ପତ୍ତି ପୋଡ଼ି ନଷ୍ଟ ହୋଇଯାଇଛି। ଗୁହାଳରେ ବନ୍ଧା ହୋଇଥିବା ଏକ ବାଛୁରୀ ମଧ୍ୟ ପୋଡ଼ିଯାଇଥିବା ଦେଖିବାକୁ ମିଳିଛି। ତେବେ ଘଟଣାସ୍ଥଳରେ ନୂଆବଗ ସରପଞ୍ଚ ମାନସ ଦେହୁରୀ ପହଞ୍ଚି ଦୁଃଖ ପ୍ରକାଶ କରିବା ସହ 3 ଦିନର ରନ୍ଧା ଖାଦ୍ୟ ଯୋଗାଇ ଦେବାକୁ ବ୍ୟବସ୍ଥା କରିଛନ୍ତି।
ଅବଶ୍ୟ ଆପଣଙ୍କ ନାଁଟା କ'ଣ?
ଗାଣ୍ଡୁ। ମୁଁ ଛେଳିଟି ଆପଣ ଫିଟେଇକି ଆଣୁଥିଲି, ସେଠୁ ନିଆଁଟା ଧୂଆଁ ସହିତ ଦବଲି ଯେ ନିଆଁ ଫୁଟିଗଲା, କିଛି ବି ଆଣିପାଇଲୁ ନାହିଁ, ନିଆଁ ପ୍ରବଳ ହେଇଗଲା। ଆଉ ଗରିବ ଲୋକ ମୁଁ, କିଛି ବି ଘରୁ କୁଟାଟି ବି ଆଣିପାରିନି।
କ'ଣ?
ଚାଉଳ ଥିଲା 3 ପଉଟି କି 35 ଖଣ୍ଡି, ଯେଉଁ ଚାଉଳ ଆଣିଥିଲୁ, ଚାଉଳ ଖଣ୍ଡେ ଥିଲା। ଟଙ୍କା କେତେ ଅଛି ବି ସେ ବି ପୋଡ଼ିଗଲା। ଗାଁ କିଛି ବସ୍ତ୍ର ଖଣ୍ଡେ ବି ନାହିଁ, ଯେଉଁ ଖଣ୍ଡିକ ପିନ୍ଧିଛି ଏତିକି ଅଛି ଗାମୁଛାଟି।
ଏବେ
ସରକାର ତରଫରୁ କିଛି ସାହାଯ୍ୟ ମୋତେ କଲେ ମୁଁ ଆପଣଙ୍କଠୁ କ୍ଷମା ପାଇବି।
ତ ଆଜି ମୁଁ ଶୁଣିବାକୁ ପାଇଲି, ଦିନ 2ଟା ସମୟରେ ଏ ନୂଆବଗ ଗ୍ରାମର 9ଟି ପରିବାରର ପ୍ରାୟ 14-15 ବଖରା ଘର, ଚାଳ ଘର ପୁରା ନିଆଁରେ ଜଳି ଭସ୍ମୀଭୂତ ହୋଇଯାଇଛି। ଆଉ ମୁଁ ହିନ୍ଦୋଳ ତହସିଲଦାର, ସବ୍ କଲେକ୍ଟରଙ୍କୁ ମଧ୍ୟ ଜଣାଇଥିଲି ଏବଂ ତାଙ୍କୁ ନିବେଦନ କରିବି, ସରକାର ତରଫରୁ ଯେତିକି ସାହାଯ୍ୟ ମିଳିବା କଥା ସରକାର ତରଫରୁ ସାହାଯ୍ୟ ଯୋଗାଇ ଦିଆଯାଉ ଏବଂ ଆମ ଗ୍ରାମ ପଞ୍ଚାୟତ ତରଫରୁ ତାଙ୍କୁ 3 ଦିନ ପାଇଁ ଆମେ ରନ୍ଧା ଖାଦ୍ୟର ବ୍ୟବସ୍ଥା କରିବୁ।
ହିନ୍ଦୋଳରୁ ଗୌତମ ମୁଦୁଲିଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।